ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ଗୋଟେ ପାର୍ସଲ ଆସିକି ପହଞ୍ଚିଗଲା, ଚାଲନ୍ତୁ।
ତୁ ମୋତେ କହୁଥିଲେ, ନିଜେ ଯାଇକି ଠିଆ
କି ଖେଳିବ ଦୋଳି ଖେଳିଲୁ? ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ। ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ସ୍ୱାଗତମ। ଚାଲନ୍ତୁ ଦେଖିବା ସମସ୍ତେ ତଳେ କ'ଣ କରୁଛନ୍ତି। ଆଜି ଗୋଟେ ଭିନ୍ନ ଭିନ୍ନ ଲୁକ୍ରେ ସମସ୍ତଙ୍କୁ ଦେଖାହବ। ଆଜି ସମସ୍ତେ ଭିନ୍ନ ଭିନ୍ନ ଲୁକ୍ରେ ସମସ୍ତେ, ମତଲବ ଆମେ ତିନି ଯା ଆଜି ଆମର ଲୁକ୍ ଆପଣମାନେ ଦେଖିବେ, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ଜଣେଇବେ। ଆଉ ମୁଁ ତ ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି। ଆଜି ମୋର ଜାଗର ଓଷା, ଫାଷ୍ଟିଂ। ଚାଲନ୍ତୁ, କ'ଣ କରୁଛନ୍ତି ସମସ୍ତେ। ଏବେ ଆମେ ଚାଲିଲୁ ମନ୍ଦିର।
ଶିବ ମନ୍ଦିର।
ଶିବ ମନ୍ଦିର। ଡବଲ ଡବଲ, ସବୁବେଳେ ସେମ୍ ଆମର। ମନ୍ଦିର ବହୁତ ଗହଳି ଅଛି। ହଁ, ମନ୍ଦିର ପାଖରେ ଦେଖନ୍ତୁ, ଗୋଟେ ଛୋଟିଆ ପାର୍କଟେ ଅଛି। ଦେଖ, ପାର୍କ ପାଖରେ ଦୋଳି ଆଉ ପିଲାମାନଙ୍କ ପାଇଁ ସବୁ ଲାଗିଛି। ଆଉ ଆପଣମାନେ ଯେଉଁମାନେ ଆସିବେ ମନ୍ଦିରକୁ, ମନ୍ଦିର ଦର୍ଶନ କରିବେ, ତାପଟେ ଦୋଳି ବି ଏନ୍ଜୟ କରିବେ। ଆସ। ତ ମନ୍ଦିର ପାଖରେ ଦେଖନ୍ତୁ, ଏ ଛୋଟିଆ ପାର୍କଟେ ଅଛି, ଏପଟେ ବି ପୋଖରୀ ଅଛି। ଆଉ ସବୁ ଦେଖ, ଛୋଟ ପିଲା ସବୁ ଦୋଳି ଖେଳୁଛନ୍ତି। କିଏ ବି ଦୋଳି ଖେଳିଲାଣି ସେ ଖସୁଡ଼ାରେ। କି ଖେଳିବ ଦୋଳି ଖେଳିଲୁ? ଯେଉଁମାନେ ସବୁ ଦୋଳି ଖେଳିବାକୁ ଚାହୁଁଛନ୍ତି, ଆସନ୍ତୁ।
ଝିଅ କହୁଛି ମୁଁ ଖେଳିବିନି।
କିଏ?
ସେ।
ଆଉ ଖେଳିବୁ?
ନା ନା, ବନ୍ଦ କରିଦେ।
ତ ଦେଖନ୍ତୁ କି ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆମର ମ୍ୟାଡ଼ାମ ଫଟୋ ଉଠେଇବା ପାଇଁ ରେଡ଼ି ହେଇଛନ୍ତି। ଦେଖନ୍ତୁ, ବଢ଼ିଆ ଫୁଲ ହେଇଛି। ଏରା ଫୁଲ ନା କିଏ ଜାଣିଛ କହିଲ?
ଆଉ କ'ଣ ମତେ ଠିଆ କରିକି ମଝିରେ ଫଟୋ ଉଠା କରିକି ଭିଡ଼ିଓ। ତୁ ମତେ କହୁଥିଲେ, ନିଜେ ଯାଇକି ଠିଆ ହେଇଛନ୍ତି ଭିଡ଼ିଓ କରିବେ ବୋଲି।
ଫୁଲ ଗୁରା ବଢ଼ିଆ ଲାଗୁଛି। ଏ କାଗଜ ଫୁଲ ଗୁରା ବଢ଼ିଆ ଲାଗୁଛି।
ଦେଖନ୍ତୁ କି ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ଫୁଲ ଗୁରା।
ସେ ଫୁଲ ଭିତରେ ଗୋଟେ ରାଣୀ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ରାଣୀ।
ଭଲ ଲାଗୁନି? କମେଣ୍ଟ କରିବେ। ଦେଖନ୍ତୁ, ଫୁଲ କେତେ ସୁନ୍ଦର ଲାଗୁଛି। ଭଲ ଲାଗୁନି? ତ ଆମେ ଏବେ ମନ୍ଦିରରୁ ବାହାରିଲୁ। ମନ୍ଦିର ପାଖରେ ଏଠି ଛୋଟିଆ ପାର୍କଟା ଅଛି। ଦେଖ, ଏଇ ବଢ଼ିଆ ଲାଗୁଛି ଏ ପାର୍କଟା। ହାପି ମହାଶିବରାତ୍ରି। ଶିବ ବାବାଙ୍କ ମନ୍ଦିର। କଣ୍ଟା, ମ୍ୟାଡ଼ାମଙ୍କର କଣ୍ଟା ପଶି ଯାଇଛି ଯେ ସେ କାଢୁଛନ୍ତି ବସିକି। ପାର୍କ ଯାଇକି ଖାଲି ପାଦରେ। ଝିଅ ସିଆଡ଼କୁ ଗଲା। କଣ୍ଟା ବାହାରିଲା। ତ ସାଇବାବାଙ୍କ ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର। ଏପଟେ ମାଛ ଅଛନ୍ତି ନା, ରଙ୍ଗୀନ ମାଛ। ଆସୁନ।
ଦେଖନ୍ତୁ କେତେ ମାଛ।
କଇଁଚ ଅଛି।
କଇଁଚ ମାଛ। ଗୁଗୁ ଦେଖେ। ହୁଁ, ଦେଖୁନୁ। ସିଏ ଆଣ୍ଟି କ'ଣ? ତ ଏବେ ଆମର ମନ୍ଦିର ଦର୍ଶନ ସରିଲା।
ଏବେ ଆମେ ଘରକୁ ରିଟର୍ନ କରୁଛୁ।
ଭଲରେ ଭଲରେ ବାବାଙ୍କର ଆଜି ଦର୍ଶନ ହେଇଗଲା ଜାଗରରେ।
ଭୋଗ।
ତ ରାତି ପାଇଁ ବି କୁକୁର ଗୋଟେ।
କୁକୁର ଖାଲି ଧାଇଁ ଧାଇଁ ହଉଛନ୍ତି।
ବାବାଙ୍କର ଆଜି ବଢ଼ିଆ ରାତିରେ ବଢ଼ିଆ ସଜାସଜି ହେଇଛି। ସେପଟେ ଆମର ହବ ବାବାଙ୍କର ଭଜନ ସମାରୋହ ହବ ରାତିରେ। ତ ମନ୍ଦିର ଏତେ ଭିଡ଼ ଥିଲା ଯେ ଦେଖେଇ ହେଲାଣି ଭଲରେ। ତ ରାତିରେ। ତ ଦେଖନ୍ତୁ, ଗୋଟେ ପାର୍ସଲ ଆସିକି ପହଞ୍ଚିଗଲା। ଚାଲନ୍ତୁ ଓପନିଂ କରିବା, ଏଥିରେ କ'ଣ ଅଛି।
ଏଇପଟେ ନହେଲେ ଓଲଟା ପଟେ ଚିହ୍ନି, ଏଇପଟେ କାଟିଛି।
କ'ଣ ଆସିଛି? କ'ଣ ଆସିଛି?
ବକ୍ସ ଆସିଛି।
ବକ୍ସରେ ଦେଖି ଦେଖି। ଆରେ ବାह! ହୁଁ, ଦେଖ, ପୁରା ଅରିଜିନାଲ, ମାନେ କେହି ଜାଣିବେନି ଯେ।
ଏଇଟା ମୋ ପାଇଁ କରିଥିଲେ ନା?
ହଁ।
ଫାଷ୍ଟ ମୋର ଆଇଲା।
ଦେଖି ତ ଦେଖନ୍ତୁ, ଇସ୍, ହଁ, ବଢ଼ିଆ ଲାଗୁଛି ଦେଖନ୍ତୁ।
ଆଇଲୋ, ଏଇଟା ବି
ଖୁବ୍ ସୁନ୍ଦର ହେଇଛି। ଆପଣମାନେ ଯଦି ଆଣିବାକୁ ଚାହୁଁଛନ୍ତି, ମୁଁ ଆଇଡ଼ି ସେୟାର କରିଦେବି, ଆଣିବେ। ଆଉ
ତିନିଟା।
ତିନି ଜଣଙ୍କର ଆମର ଯାହା ଆସୁଛି ସବୁ। ଦେଖନ୍ତୁ, ଏବେ ମୁଁ ପିନ୍ଧିଦେଲି, କେମିତି ଲାଗୁଛି? ପୁରା ବଢ଼ିଆ ଲାଗୁଛି। ମାନେ ସୁନା ବି କାଟିଦେବ, ସୁନ୍ଦର ଲାଗୁଛି। ଦି ଜଣ ଯାକ ପିନ୍ଧିକି ରେଡ଼ି ହେଇଗଲୁ। ଶାଢ଼ୀ ଯେମିତି ଏକା, ବି ସେମିତି ଏକା। ଆଉ ତ ଜଣେ ଅଛନ୍ତି, ଜଣେ ତ ନାହାନ୍ତି, ପଳେଇଲେଣି।
ଲାଗୁଛି।
ପୁରା ସୁପର। ହାଇ, ଇଭିନିଂରେ ଆମର ଆସିଗଲେ ଲକି ଡାର୍ଲିଂ। ହାଇ ପିଲାମାନେ। ଆରେ ଦାନ୍ତ ଭାଙ୍ଗି ଯାଇଛି। ଆସ ଲକି। ଲକି ଆମର ଏ ବର୍ଷ ନା କେତେ ବର୍ଷ ହେଲା କାଟା କରିବାର? ଆରେ ରହୁନା, ପିଲାମାନେ ଆଉ ରଖେଇବ ସେଠି।
ପଞ୍ଚି ଦିଦି, ପଞ୍ଚି ଦିଦି।
ମାଡ଼ ଖାଇବ, ମାଡ଼ ଖାଇବ ଏମିତି ହେଲେ।
ପଞ୍ଚି ଦିଦି, ପଞ୍ଚି ଦିଦି, ପଞ୍ଚି ଦିଦି, ପଞ୍ଚି ଦିଦି, ପଞ୍ଚି ଦିଦି।
ଏ ପାଗଳ ହେଇଗଲେଣି ସବୁ।
ହ୍ୟାଲୋ।
ଇଆଡ଼େ ଆସ। ଆଜି ମହାଶିବରାତ୍ରି। ମହାଶିବରାତ୍ରିରେ ଆମେ ଆସିଛୁ। ତ ନମସ୍କାର, ଆଜି ମହାଶିବରାତ୍ରି। ମହାଶିବରାତ୍ରି ଆପଣଙ୍କୁ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଆମେ ଜାଗର ଜାଳିବାକୁ ଯିବୁ ମନ୍ଦିରକୁ, ତ ଆପଣମାନେ ଦେଖିବେ। ଇଏ ଆମର ମ୍ୟାଡ଼ାମ୍ ଆସନ୍ତି। ଆଉ ଆମର ତ କାନ୍ଦୁରି ସବୁବେଳେ କାନ୍ଦୁ ତାର, ମାନେ ଯେତେବେଳେ ଦେଖିବ ସେ ସେମିତି କାନ୍ଦୁଥିବ। ତା ନାଁ ଜାଣିକି ଶୁଣିକି କାନ୍ଦୁରି ଦିଆହେଇଛି। ଜନ୍ମରୁ ସିଏ ଆଜ୍ଞା କାନ୍ଦୁରି, କାନ୍ଦୁଥିବ 24 ଘଣ୍ଟା। ତ ଜାଗର ଦୀପ ଜାଳିଲା ସମୟରେ ତ ଫୁଲ୍ ଭିଡ଼ିଓ ଦେଖିବେ ଆପଣମାନେ, କଣ୍ଟିନ୍ୟୁ କରିବେ। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବେ, ପହଞ୍ଚି ତ ମୁଁ ନୂଆ କରି କରିଛି, ସରି, ମୁଁ କିଛି ଭଲସେ କହିପାରୁନି। ତ ଆସ। ଆଉ ତମେ କ'ଣ ପାଇଁ ମାନେ ଶିବରାତ୍ରି, ମହାଶିବରାତ୍ରି ଜାଗର ଆଜି କ'ଣ ପାଇଁ ମାନେ କରିଛ, ତ ଦର୍ଶକ ମାନଙ୍କୁ କୁହନ୍ତୁ।
ମୋର ଦଶମ ଶ୍ରେଣୀ ବୋର୍ଡ ଏକ୍ଜାମ ଚାଲିଥିବାରୁ ମ୍ୟାଥ୍ ଥିବାରୁ ମୋର ଭଲ ହବ ବୋଲି ସବଜେକ୍ଟଟା ମୁଁ କରିଛି ଜାଗର।
ଆଚ୍ଛା, ମାନେ ସିଏ ଶିବରାତ୍ରି କରୁଛନ୍ତି ଯେ ଏକ୍ଜାମ ଅଛି, ତ ସେଥିପାଇଁ ମ୍ୟାଥ ତାଙ୍କ ଦ୍ୱାରା ହଉନି ଭଲରେ। ତ ସେଥିପାଇଁ କ'ଣ ମାନେ ନ ପଢିକି ତମେ ମାନେ
ପଢିଛି, କିନ୍ତୁ ଭଲ
ବରଦାନ ଦେଇଦିଅ ନା। ଦେଖ ଦେଖ ଦେଖ, ଏ ପିଲା ଦିଟାକୁ ଦେଖନ୍ତୁ, ମାନେ ଆସିଲା ବେଳୁ ତାଙ୍କର ଏମିତି ଝଗଡ଼ା ଚାଲିଛି। ଇଏ ଭୂତ ଚିହ୍ନି ପାରୁଛନ୍ତି, ଜିଅନ୍ତା ଭୂତ ହେଇଥିଲେ ଦି ଜଣ ଯାକ। ଦେଖନ୍ତୁ, ଏ ପିଲାର ଦାନ୍ତଟା ଦେଖନ୍ତୁ ଜମା। ଭାଙ୍ଗ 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 ଭାଙ୍ଗ। ଏ ଗୋଟେ ପିଲା ଜମା ଦାନ୍ତ ଭାଙ୍ଗିବାକୁ ଦେଖଉନି, ଦେଖୁନ।
କି ମାଡ଼ ଗୋଡ଼ି ଲାଗିଗଲେ, ମାଡ଼ ଗୋଡ଼ି ଲାଗିଗଲେ ଦାଦା ଝିଆରୀ ମାଡ଼ ଗୋଡ଼ି। ଗୁଗୁ ହେ, ତ ଦେଖନ୍ତୁ ପିଲାମାନେ କେମିତି ମାଡ଼ ଗୋଡ଼ି ଲାଗୁଛନ୍ତି, ଦାଦା ଝିଆରୀ ମାଡ଼ ଗୋଡ଼ି ଲାଗୁଛନ୍ତି।
ତୋର କୋଉଟା ହାଲୁଛି? ଏଇ ତୋର କୋଉଟା ହାଲୁଛି?
ପରେ ଏ ଶଳେ ତାଙ୍କର ଭାଙ୍ଗ ଭାଙ୍ଗ। ତ ଚାଲିଛି ଏମିତି ମଜାମସ୍ତି, ଆଉ ମନ୍ଦିରରେ ଦେଖାହବ। ଆଉ
ଭାଙ୍ଗିଦେ।
ଏ ଭାଇ, ଗଡ଼େଇ ଦେଲେ।
ନା ନା, ଦାନ୍ତ ଭାଙ୍ଗି ସାର।
ଜିଅନ୍ତା ଭୂତ ପଳେଇଲା।
ଆଗେଇ ଯିବା ଜୟ ଭଜନ କାର୍ଯ୍ୟକ୍ରମକୁ। ଜୟ ପ୍ରଭୁ ଦେବ ଦେବ ମହାଦେବ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ମହାଦେବାୟ ନମୋ ନମଃ। ଆସନ୍ତୁ ଯିବା। ସୁନାମଧନ୍ୟ ତବଲା ବାଦକ ଆମ ଗହଣରେ ଯିଏ ବସିଛନ୍ତି, ଆପଣମାନେ ନିଶ୍ଚୟ ତାଙ୍କୁ ଦେଖିଥିବେ। ଅନେକ ଭଜନ, ଅନେକ ସଙ୍ଗୀତ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ସେ ସୁନାମଧନ୍ୟ ତବଲା ବାଦକ ଆଜି ସମୟ ଦେଇ ଆଜି ଆମର ଏଇ ପବିତ୍ର ଏଇ ମୁଣ୍ଡ ମୁହାଣର ଏଇ ପବିତ୍ର ମଞ୍ଚରେ ଆଜି ଉପସ୍ଥିତ ଅଛନ୍ତି, ତବଲାରେ ନିଜକୁ ଉତ୍ସର୍ଗିତ କରିଛନ୍ତି, ଯାହାଙ୍କ ନାଁ ଆଜି
ପରୀକ୍ଷା ଦବୁ ଆସିକି।
झुकेगा नहीं।